ସୁନା ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଖଳିସାହି ବଜାରର ସୁନା ଅଳଙ୍କାର ବ୍ୟବସାୟୀ ବିଜୟ କୁମାର ପୃଷ୍ଟିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବିଜୟଙ୍କ ଘରେ ପଶି ଧାରୁଆ ଅସ୍ତ୍ର ସାହାଯ୍ୟରେ ପରିବାର ସଦସ୍ୟଙ୍କୁ ପ୍ରଥମେ ଭୟଭୀତ ଓ ଆକ୍ରମଣ କରି ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍ କରିନେଇଥିଲେ। ତେବେ ଏନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଲତାଡ଼ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ସୁନା ଅଳଙ୍କାର ଏବଂ ଟଙ୍କାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ କିଛି ମାସର ବ୍ୟବଧାନ ପରେ ଜନଗହଳିପୂର୍ଣ୍ଣ ଖଳିସାହି ବଜାର ଅଞ୍ଚଳରୁ ଲୁଟପାଟ କରିବା ପାଇଁ ପୁଣି ଲୁଟେରାମାନେ ସକ୍ରିୟ ହୋଇ ଉଠିଥିବା ବେଳେ ଏହି ଘଟଣା ଖଣ୍ଡପଡ଼ା ପୋଲିସ ପାଇଁ ପୁଣି ଥରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଇଏ ଲୁଟ୍ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, ସୁନା ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଦେଇଛନ୍ତି ଦୁର୍ବୃତ୍ତ। କେଉଁଭଳି ଥିଲା ଏ ଲୁଟ୍ ପ୍ରକ୍ରିୟା, କ'ଣ ଅଧିକ ସୂଚନା?
ଅଲୌକିକ, ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଖଳିସାହି ଅଞ୍ଚଳରେ। ଏବେ ଖଳିସାହି ଅଞ୍ଚଳର ପୃଷ୍ଟି ଜୁଏଲର ମାଲିକ ବିଜୟ କୁମାରଙ୍କ ପୃଷ୍ଟିଙ୍କ ଘରୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର ବାରିପଟ ଗ୍ରିଲ ତାଡ଼ି ସେମାନଙ୍କୁ ଘର ଭିତରେ ମାରଣାସ୍ତ୍ର ଦେଖାଇ ଘରେ ଥିବା ସୁନା ଅଳଙ୍କାର ସହିତ ନଗଦ 30ରୁ 50 ଲକ୍ଷ ଟଙ୍କା ନେଇଯାଇଛନ୍ତି। ତା ସହିତ ମଧ୍ୟ ସୁନା ଗହଣା ଯାହା ଥିଲା ନେଇଯାଇଛି। ଏହାକୁ ନେଇ ଯେତେବେଳେ ପୃଷ୍ଟିଙ୍କ ଘର ଲୋକ ଖଣ୍ଡପଡ଼ା ପୋଲିସକୁ ଜଣାଇଥିଲେ, ପୋଲିସ ମଧ୍ୟ ତତ୍ପରତା ଦେଖେଇଥିଲେ ମଧ୍ୟ ଖଣ୍ଡପଡ଼ା ଅଞ୍ଚଳରେ ଦୀର୍ଘ ଦିନ ହବ ରୁଟ୍ ଜାହାଜାନି ମରଡ ସବୁ କିଛି ହେଇପାରୁଛି, କିନ୍ତୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ପୋଲିସ କୌଣସି ପଦକ୍ଷେପ ନେଉନି, ଯାହାକୁ ନେଇ ଅଞ୍ଚଳରେ ଲୋକ କ୍ଷୁବ୍ଧ ପ୍ରକାଶ କରିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ପୃଷ୍ଟି ଜୁଏଲର ମାଲିକ ଅଛନ୍ତି, ତାଙ୍କ ଘରୁ ହଠାତ୍ ସେ ଗତ 2 ଦିନ ତଳେ ଜୁଏଲର ପାଇଁ କିଛି ସୁନା ରୂପା ଆଣିଥିଲେ, ନିଜ ଘରେ ରଖିଥିଲେ, କିନ୍ତୁ କେମିତି ଜାଣିଲେ, କୋଉ ପରିସ୍ଥିତି ଜାଣିଲେ, ଯେହେତୁ ଦୁର୍ବୃତ୍ତମାନେ ଆସି ତାଙ୍କ ଘରୁ କାଲି ବିଳମ୍ବିତ ରାତିରେ ନେଇଯାଏ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ, ଆମେ ଯାହା ପୋଲିସ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ସିସିଟିଭି ଆଧାରକୁ ଆଧାରିତ କରି ତଦନ୍ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହାକୁ ବି ଧରିବାରେ ସଫଳ ହୋଇପାରିନି ଅଲୌକିକ।
ଓକେ, ତେବେ ପୋଲିସ ହାତରେ ବର୍ତ୍ତମାନ କେହି ଧରା ପଡ଼ିନାହାନ୍ତି, କିନ୍ତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି ବା ସିସିଟିଭି ଭିଡ଼ିଓ ଯେଉଁଗୁଡ଼ିକ ରହିଛି ତାକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ।